ଯେଉଁମାନେ ଓକିଲାତି କରିବେ, କେବଳ ସେଇମାନେ ସେ ପାଠ ପଢ଼ିବେ। ଯେଉଁ ଗଣମାଧ୍ୟମ ତାକୁ ବେଶୀ ପ୍ରୋତ୍ସାହନ ଦେଉଛି, ତାଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ କରିବା ଦରକାର, ଇମିଡ଼ିଏଟଲି କରିବା ଦରକାର। ବିରି ମାଡ଼ ଦେଖି କୋଳଥ ଚୋପା। ଯଦି ଗୋଟିଏ ଗଣମାଧ୍ୟମକୁ ବନ୍ଧା ହେଇଯିବ ନା, ବଳେ ସବୁ ସାଇଜ ହେଇଯିବେ। ଆମେ we are Hindu, ଆମର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି। ତେଣୁ ଯେଉଁ ମିଡ଼ିଆ ବନ୍ଧୁମାନେ, ଯେଉଁ ମିଡ଼ିଆମାନେ ପର୍ଟିକୁଲାରଲି ଗୋଟେ ମହିଳାର କଥାରେ ଗୋଟେ ପୁରୁଷର ଛବିକୁ ନେଇକି ଦେଖାଉଛନ୍ତି, ଗୋଟେ ପୁରୁଷକୁ ଯଦି ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ମୁଁ କହିଦେବାକୁ ଚାହେଁ, ଯଦି ତାଙ୍କର ଏଡ଼ିଟର ହୁଅନ୍ତୁ, ତାଙ୍କର ପରିବାର ଜଣେ ବ୍ୟକ୍ତି ହୋଇଥାନ୍ତୁ, ଯଦି ତାଙ୍କ ନାଁରେ ଏଇଭଳି ଗୋଟେ ଆଲିଗେସନଟା ଆସିବ, ସେମାନେ ଦେଖେଇବେ ତ? ଯଦି ତୁମକୁ କଷ୍ଟ ହେଉଛି, ସେ ଲୋକକୁ କଷ୍ଟ ହେଉନି? ଆଉ ସେ ଯଦି ଯେଉଁ ଲୋକକୁ କଷ୍ଟ ହେଉଛି, ଯେଉଁ ଲୋକକୁ ଆପଣମାନେ ଡିଫେମ୍ କରୁଛନ୍ତି ସୋସାଇଟିରେ, ତାର ଆଖିର ଲୁହର ମଧ୍ୟ ମୂଲ୍ୟ ଦେବାର ତୁମକୁ ପଡ଼ିବ। ଅଟାଟା ମାନେ ଡାଟା ଶସ୍ତା, ଅଟା ମହରଗ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାସ୍ତବିକ ଦୁଃଖର କଥା। ମାନେ ଏଇ ଯେଉଁ ଜିନିଷଟାକୁ ଯଦି ଆପଣ ଦେଖିବେ, ଏଇଠି ସବୁଠୁ ବଡ଼ ଶିକ୍ଷା ନେବା କଥା ଗଣମାଧ୍ୟମ। ଗଣମାଧ୍ୟମ କାହିଁକି ନା ଗୋଟେ ଜଣେ ସ୍ତ୍ରୀ ଲୋକ ଜଣେ ପୁରୁଷ ନାଁରେ କହିଦେଲେ କ'ଣ ଗୋଟେ କହିଦେଲେ ସେ, ତା ଦେହରେ କେତେ ଦୂର ସତ୍ୟତା ଅଛି କେହି ଜାଣିନାହାନ୍ତି। ବର୍ତ୍ତମାନ ଯେଉଁଟା ପ୍ରମାଣିତ ହେବାକୁ ଯାଉଛି ଯେ ଆକ୍ଚୁଆଲି ଏଇଟା ବାସ୍ତବରେ ମିଛ କଥାଟା ବୋଲି। କେତେ କମ୍ ସମୟ ଭିତରେ ଗୋଟେ ଲୋକଟା ବଦନାମ ହେଇଗଲା। କ'ଣ ପାଇଁ? ଦ ରିଜନ୍ is ଗଣମାଧ୍ୟମ, ଯେଉଁଟାକି ବେଳେବେଳେ କୁହାଯାଏ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଅପବ୍ୟବହାର କରିବା କଥା, ଏଇଠି ସେଇଟା ପ୍ରମାଣିତ ହେଲା। ଜଣେ ଲୋକ ଜଣଙ୍କ ନାଁରେ ଗୋଟେ କହିଦେଲା, ମୋ ନାଁରେ, ମୁଁ ଆଜି ମୋ ଚାମ୍ବରକୁ ଆପଣ ଆସିଛନ୍ତି, ମୁଁ କହିଦେଲି ଯେ ଆପଣ ମୋର ମୋବାଇଲଟାକୁ ଚୋରି କରିକି ନେଇଗଲେ। ଏଇ କଥା ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଗଲା, ଖରାପ ଜିନିଷଟାକୁ ଲୋକ ଆଗ ଦେଖିବେ। ଯେମିତି ଭାବରେ ଗୋଟେ ବିରାଟ ବଡ଼ ପାଣିକୁଣ୍ଡରେ ଯଦି ଆପଣ ଦେଖିବେ, ଯେତେବେଳେ ଗୋଟେ ଡ୍ରପ୍ ତା ଦେହରେ ତେଲ ପକାଇ ଦିଆଯାଉଛି କିମ୍ବା ପେଟ୍ରୋଲ ଗୋଟେ ଡ୍ରପ୍ଟେ ପକାଇ ଦିଆଯାଉଛି, ପେଟ୍ରୋଲଟା ଉପରେ ଭାସିକି ସାଙ୍ଗେ ସାଙ୍ଗେ ଦେଖିବେ ଗୋଟେ ମାନେ ଲେୟାର ହେଇଯାଉଛି ଏବଂ ଗୋଟେ ଇନ୍ଦ୍ରଧନୁ ଭଳିଆ ଗୋଟେ କଲର୍ ସୃଷ୍ଟି ହେଉଛି। ପାଣିଟା ଖରାପ ହେଇଯାଉଛି, ଯଦିଓ ଭିତରେ ପାଣି ତାର ସମ୍ପୂର୍ଣ୍ଣ ଭଲ ଅଛି, ଉପର ଜିନିଷଟା ପୁରା ଟୋଟାଲ୍ କଭରଟା ନଷ୍ଟ କରିଦେଉଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଠି ଏଇ ଯେଉଁ ଘଟଣାଟି ଉପରେ ପରେ ଗଣମାଧ୍ୟମ ମାନେ ଆଟଲିଷ୍ଟ ଟିକେ, ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ଲୋକମାନେ ସୋସିଆଲ ମିଡ଼ିଆ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡାଣ୍ଟ କହିଲେ ଅତ୍ୟୁକ୍ତି ହେବନି। ସମସ୍ତେ ଘରେ ଘରେ, ଯେତେ ଆଗରୁ ଗୋଟିଏ ଟିଭି ଥିଲା, ଘର ଯାକ ଲୋକ ଦେଖୁଥିଲେ, ଆଜି ଟିଭିରେ କେହି ଦେଖୁନାହାନ୍ତି, ସମସ୍ତଙ୍କ ହାତରେ ମୋବାଇଲ ଅଛି। ଯେଉଁଥିପାଇଁ ଯେଉଁଟା ଆମେ କହୁଛେ ଆଜି ସମାଜରେ ଅଟାଟା ମାନେ ଡାଟା ଶସ୍ତା, ଅଟା ମହରଗ ହେଇଯାଇଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଚିନ୍ତା କରିବେ, ଏଇଠି ବାସ୍ତବରେ ଏଇଟା ହେଉଛି ଭାରି ଦୁଃଖର କଥା। ଏବଂ ମୁଁ ମାନେ କହିବି ସେ ଯେଉଁ ବ୍ୟକ୍ତି ଜଣକ ସମ ଦାସ, ତାଙ୍କୁ କହିବି ଇମିଡ଼ିଏଟଲି ଗୋଟେ ତାଙ୍କ ନାଁରେ ଗୋଟେ କେସ୍ଟେ ଫାଇଲ୍ କର, କ୍ରିମିନାଲ କେସ୍ଟେ ଫାଇଲ୍ କରିବା କଥା। ଯେଉଁ ପ୍ରକାର ଭାବରେ ସେ ତାଙ୍କର ଯେଉଁ ଚରିତ୍ରକୁ ମାନେ ଅପଭ୍ରମ ମାନେ ଯେଉଁ ମାନେ ବ୍ୟବହାର କରିକି ଯେଉଁ ପ୍ରକାର ତାଙ୍କୁ ହ୍ୟୁମିଲେସନ୍ କରିଛନ୍ତି। ଆଚ୍ଛା, ଏଇଥିରେ ତ ଗୋଟେ ଲୋକ ଆରାମସେ ସୁଇସାଇଡ଼୍ ବି କରିଦେବ, ଯଦି ସେତିକି ଡିପ୍ରେସନକୁ ଜଣେ ଲୋକ ପଳେଇବ। ଯେଉଁ ପ୍ରକାର ତାତ୍ସଲ୍ୟ ତାଙ୍କୁ କରାଯାଉଥିଲା, ମୁଁ ଦେଖୁଥିଲି ନିଜେ। ଏଇଟା ଆକ୍ଚୁଆଲି ବାସ୍ତବିକ ଦୁଃଖର କଥା। ପୋଲିସ ଇମିଡ଼ିଏଟଲି ଫଲ୍ସ ଏଫଆଇଆର୍ ବୋଲି ତାଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟେପ୍ ନେବା ଦରକାର।
ସେ ଆଗରୁ ତ ଦେଇଛନ୍ତି ମୋର ଗୋଟେ
ନାଇଁ, ସିଏ ଏଫଆଇଆର୍ ଦେଇଛନ୍ତି ତାଙ୍କ ନାଁରେ ଜଣେ କିଏ ଗୋଟେ ଫେକ୍ ଆକାଉଣ୍ଟ ଚଲାଉଛି ବୋଲି।
କିନ୍ତୁ ସେଇ ଫେକ୍ ଆକାଉଣ୍ଟ ତ ଆଜି
ନାଇଁ, ମୁଁ ସେ କଥା କହୁନି। ଇମିଡ଼ିଏଟଲି ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ପୋଲିସ ଇନଭେଷ୍ଟିଗେସନ୍ ଯେଉଁଟା କରୁଛି, ପୋଲିସ ଇନଭେଷ୍ଟିଗେସନ୍ ସମୟରେ କେବଳ ଏଇ ଯେଉଁ ତାଙ୍କର ଯିଏ ଏଫଆଇଆର୍ ଯିଏ ପ୍ରଥମରୁ ଦେଇଛନ୍ତି ତାଙ୍କ ନାଁରେ 200 ଟଙ୍କା ଠକିକି ନେଇଗଲେ, 4000 ଟଙ୍କା ଠକିକି ନେଇଗଲେ ବୋଲି, ତ ତାଙ୍କ ବିରୁଦ୍ଧରେ ଷ୍ଟେପ୍ ନେବା ଦରକାର। କାହିଁକି ନା କୌଣସି ପ୍ରକାର ଭାବରେ ନ ଜାଣି ନ ଚିହ୍ନି ତୁମେ ଜଣଙ୍କ ନାଁରେ କେମିତି ଗୋଟେ ଷ୍ଟେଟମେଣ୍ଟଟେ ଦେଇଦେଉଛ, ସମସ୍ତଙ୍କ ପ୍ରତି ହେବ। ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯେତେବେଳେ ଗୋଟେ ସାଧାରଣ ରାମଚନ୍ଦ୍ର ରାମ ଭଣ୍ଡାରର ପୁଅ ନାଁରେ ଯେତେବେଳେ ଗୋଟେ ଆଲିଗେସନ୍ ଆସେ, ରେପ୍ର ଆଲିଗେସନ୍ ଆସେ, ମୋଲେଷ୍ଟେସନ୍ ଆଲିଗେସନ୍ ଆସେ, ଆପଣ ଦେଖିବେ ଗଣମାଧ୍ୟମ ପୁରା ସେ ଲୋକର ଫଟୋଟାକୁ ଲଗେଇ ଘୁର ଘୁର କରି ଦେଖାନ୍ତି। ମାର୍କ କରନ୍ତୁ, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ମାନେ ଗୋଟେ ଘଟଣା ଗଲା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ନାଁରେ ସେଇଭଳି ଜଣେ ମହିଳା ଆଲିଗେସନ୍ ଆଣିଲେ, ତାଙ୍କୁ ମଧ୍ୟ ଗଣମାଧ୍ୟମ ଦେଖେଇଲା। ପର ମୁହୂର୍ତ୍ତରେ ମାନ୍ୟବର ଚିଫ୍ ଜଷ୍ଟିସ୍ କହିଲେ, ଗଣମାଧ୍ୟମରେ ପ୍ରଚାର ପ୍ରସାର ମୋତେ ଶକ୍ତ ଆଘାତ ଦେଲା। ସେଇଠି କୋର୍ଟ ବୁଝିପାରିଲେ ଯେ ଗୋଟେ ପୁରୁଷର ନାଁ, ଗାଁ, ଠିକଣାକୁ ଯେତେବେଳେ ଗଣମାଧ୍ୟମରେ କୌଣସି ପ୍ରକାର ଏଭିଡେନ୍ସ ନଥାଇକି ପ୍ରଚାର ପ୍ରସାର କରାଯାଉଛି, ତାକୁ ମଧ୍ୟ କଷ୍ଟ ହେଉଛି। ତେଣୁ ଯେଉଁ ମିଡ଼ିଆ ବନ୍ଧୁମାନେ, ଯେଉଁ ମିଡ଼ିଆମାନେ ପର୍ଟିକୁଲାରଲି ଗୋଟେ ମହିଳାର କଥାରେ ଗୋଟେ ପୁରୁଷର ଛବିକୁ ନେଇକି ଦେଖାଉଛନ୍ତି, ଗୋଟେ ପୁରୁଷକୁ ଯଦି ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ମୁଁ କହିଦେବାକୁ ଚାହେଁ, ଯଦି ତାଙ୍କର ଏଡ଼ିଟର ହୁଅନ୍ତୁ, ତାଙ୍କର ପରିବାର ଜଣେ ବ୍ୟକ୍ତି ହୋଇଥାନ୍ତୁ, ଯଦି ତାଙ୍କ ନାଁରେ ଏଇଭଳି ଗୋଟେ ଆଲିଗେସନଟା ଆସିବ, ସେମାନେ ଦେଖେଇବେ ତ? ଯଦି ତୁମକୁ କଷ୍ଟ ହେଉଛି, ସେ ଲୋକକୁ କଷ୍ଟ ହେଉନି?
ଆଉ ସେ ଯଦି ଯେଉଁ ଲୋକକୁ କଷ୍ଟ ହେଉଛି, ଯେଉଁ ଲୋକକୁ ଆପଣମାନେ ଡିଫେମ୍ କରୁଛନ୍ତି ସୋସାଇଟିରେ, ତାର ଆଖିର ଲୁହର ମଧ୍ୟ ମୂଲ୍ୟ ଦେବାର ତୁମକୁ ପଡ଼ିବ। ଆପଣମାନେ ଏବେ ଏଇଠୁ ଖସି ଯାଇପାରନ୍ତି, ଆଇନ ଜାଲରୁ ଖସି ଯାଇପାରନ୍ତି, ଲୋକମାନଙ୍କ ଇନଫ୍ଲୁଏନ୍ସରୁ, ପୋଲିସ ଜାଲରୁ ଖସି ଯାଇପାରନ୍ତି, କିନ୍ତୁ ଆମେ we are Hindu. ଆମର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି। ଗୀତା ଭାଗବତ ଉପରେ ଆମର ଅଗାଧ ବିଶ୍ୱାସ ରହିଛି। ପ୍ରଭୁ କହିଲେ ଗୀତାରେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଦଣ୍ଡ ଦେବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ ଦଣ୍ଡ ଦେବାର ଅଧିକାର। ଦଣ୍ଡ କେବଳ ମୁଁ ଦେବି। ଆପଣ ଯେଉଁ କୋର୍ଟ ହଉ, କଚେରୀ ହଉ, ମାଡ଼ ଗୋଳ ହେଉଛନ୍ତି, ଏଗୁଡ଼ା କି ଦଣ୍ଡ? ଯେତେବେଳେ ଦୈବ ଦଣ୍ଡ ପଡ଼ିବ ନା, ତାକୁ କେହି ତା ଦେହରୁ ଖସି ପାରିବେ ନାହିଁ।
ଦେଖିଥିଲୁ।
ନିଶ୍ଚିତ ଭାବରେ ଯଦି ସିଏ ଇମିଡ଼ିଏଟଲି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେବା ଦରକାର ଇମିଡ଼ିଏଟଲି।
ସେ କ'ଣ କରିବା ଦରକାର ଏବେ?
ମୋ ନାଁରେ ଫଲ୍ସ ଏଇଭଳି ଭାବରେ ମୋ ନାଁରେ କରିକି ଏମିତି ସବୁ କରିଛନ୍ତି ବୋଲି ଇମିଡ଼ିଏଟଲି କରିବା ଦରକାର। ଯେଉଁ ଗଣମାଧ୍ୟମ ତାକୁ ବେଶୀ ପ୍ରୋତ୍ସାହନ ଦେଉଛି, ତାଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ କରିବା ଦରକାର, ଇମିଡ଼ିଏଟଲି କରିବା ଦରକାର। ବିରି ମାଡ଼ ଦେଖି କୋଳଥ ଚୋପା। ଯଦି ଗୋଟିଏ ଗଣମାଧ୍ୟମକୁ ବନ୍ଧା ହେଇଯିବ ନା, ବଳେ ସବୁ ସାଇଜ ହେଇଯିବେ। ବଳେ ଯେଉଁ କୁନକୁନ କୁନକୁନ ହେଉଛନ୍ତି।
ଆଇନ କ'ଣ କହୁଛି?
ଆଇନ ପରା କହୁଛି, ତାଙ୍କୁ ଡିଫାମେ, ଜଣକୁ ଡିଫେମ୍ ଆପଣ କରିପାରିବେ ନାହିଁ। ଫଣ୍ଡାମେଣ୍ଟାଲ ରାଇଟ୍ଟା ତାର ଭାয়োଲେସନ୍ ହେଲା। 80 ସୁପ୍ରିମକୋର୍ଟ କହିଲା, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆପଣ ତାର ନାଁ, ଗାଁ, ଠିକଣା ଗଣମାଧ୍ୟମରେ ପ୍ରକାଶ କରିପାରିବେ ନାହିଁ। Maneka Gandhi versus Union of India, 1978ର ଯେଉଁ ଜଜମେଣ୍ଟ ହେଲା, ମାନ୍ୟବର ସୁପ୍ରିମକୋର୍ଟ ତା ଦେହରେ କହିଲେ, ମଣିଷଙ୍କର ତ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ମଣିଷଙ୍କର ସମ୍ମାନର ସହିତ ବଞ୍ଚିବାର ଅଛି, ଅଧିକାର ଅଛି, ଆର୍ଟିକଲ 21। ପଶୁ ପକ୍ଷୀମାନଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ତାମାନେ ଯେଉଁ ଗୋଟେ ଲୋକଟା ନାଁରେ ଆପଣ ଯେତେବେଳେ ଡିଫେମ୍ କରୁଛନ୍ତି, ତାର ବଞ୍ଚିବାର ଅଧିକାର ନାହିଁ? ଆପଣମାନେ ତା ବଞ୍ଚିବାର ଅଧିକାରଟାକୁ ଛଡ଼ଉଛନ୍ତି, ତାମାନେ ତାକୁ ଡିଫେମ୍ କରୁଛନ୍ତି ସୋସାଇଟିରେ, ତାକୁ ବଞ୍ଚିବାକୁ ସୁଯୋଗ ଦେଉନାହାନ୍ତି। ସେ ନିଶ୍ଚିତ ଭାବରେ କେସ୍ କରିପାରିବ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ଆମର କଣ୍ଟ୍ରିରେ ଯେଉଁଭଳି ଭାବରେ ଆମେ ପିଲାବେଳେ ପାଠ ପଢ଼ୁଥିଲୁ କ'ଣ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନେ a square plus b square plus 2ab। ଯେଉଁଥିପାଇଁ ମାଡ଼ ଖାଇକି ଆଜି ପର୍ଯ୍ୟନ୍ତ ହାତରୁ ଦାଗ ଲିଭିନି, ପିଚାରୁ ଦାଗ ଲିଭିନି। ଆଜି ପର୍ଯ୍ୟନ୍ତ ଆମେ ଦେହ ଶୀତେଇ ପଡ଼ୁଛି। ସାର୍ମାନେ ଆମକୁ କେତେ ପିଟୁଥିଲେ, କିନ୍ତୁ ଆଜି ମୁଁ ଆସିକି ବୁଢ଼ା ହେଇକି ମରିବାକୁ ବସିଲିଣି, ସେଇଟା କେଉଁଠି ଦରକାର ପଡ଼ୁଛି ମୁଁ ଜାଣିପାରୁନି। ସେ ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା କେଉଁଠି ଦରକାର ପଡ଼ୁଛି, ଏତେ ପଢ଼ିଲୁଣି, ଏତେ କଥା କହିଲି, ସେଇଟା କେଉଁଠି ଦରକାର ହେଉଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଥିଲେ, ଆହେ ଲୀଳ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ସତ କହିବାକୁ କାହିଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ସମାଜରେ ଗୋଟିଏ ଲୋକ ଦେଖାଅ ଯିଏ ନିଚ୍ଛକ ସତ କଥା କହୁଛି। ଗୋଟିଏ ଲୋକ ଦେଖାଅ ଯିଏ ନିଚ୍ଛକ ସତ୍ୟ କଥା କହୁଛି। ତେଣୁ କେଉଁଠି ନା କେଉଁଠି ଭାରତବର୍ଷରେ ଯେମିତି ଆମେ ଚତୁର୍ଥ, ଆଜି ସିନା ଜନ୍ମରୁ ପିଲାମାନେ ABCD ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ୍, ନହେଲେ ସମ୍ମାନ ପଳେଇବ। ମୁଁ ଯେତେବେଳେ ଓଡ଼ିଆ ମିଡ଼ିୟମ୍ ପୁରା ଏକଦମ ସରକାରୀ ସ୍କୁଲରେ ପାଠ ପଢ଼ିଛି, ଓଡ଼ିଆ ମିଡ଼ିୟମରେ ତଳେ ପାଠ ପଢ଼ୁଥିଲି, ବସିକି ଚକାମୁଣ୍ଡି ପକେଇକି ବସ୍ତାନି ଧରିକି ଯାଉଥିଲୁ ସ୍କୁଲକୁ। ଚତୁର୍ଥ ଶ୍ରେଣୀରୁ ଆମକୁ ଇଂଲିଶ ABCD ଶିଖା ହୁଏ। କେଉଁ କ୍ଲାସ୍? ଚତୁର୍ଥ ଶ୍ରେଣୀରୁ। ଠିକ୍ ସେଇଭଳି ଭାବରେ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଲ ବିଷୟରେ କିଛି ଜ୍ଞାନ ଛୋଟ ବହିଟିଏ ହେଉ ପଛେ ସେ ଚତୁର୍ଥ ଶ୍ରେଣୀରୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର। ଭାରତର ଜନସାଧାରଣମାନେ ଲ ବିଷୟରେ ତାଙ୍କର ଆଟଲିଷ୍ଟ ଫଣ୍ଡାମେଣ୍ଟାଲ ଜ୍ଞାନ ରହିବା ନିହାତି ଦରକାର। ଯେଉଁଦିନ ଭାରତର ଲୋକମାନଙ୍କ ପାଖରେ ଫଣ୍ଡାମେଣ୍ଟାଲ ଜ୍ଞାନ ଆସିଯିବ, ଲ ଉପରେ ଜ୍ଞାନ ଆସିଯିବ ନା, ଦେଶ ଦୌଡ଼ିବ, ଦୌଡ଼ିବ। ଆପଣ ବିଦେଶକୁ ଯାଆନ୍ତୁ, ବିଦେଶରେ ତାଙ୍କର ପ୍ରଥମରୁ ଗୋଟେ ପିଲା ସ୍କୁଲକୁ ଗଲା ମାନେ ତାଙ୍କ କଣ୍ଟ୍ରିର ଲ ବିଷୟରେ ଆଗ ଜାଣିବ। ଆମ ଭାରତରେ ବଞ୍ଚିବା ପାଇଁ ହେଲେ କିମ୍ବା ବିଦେଶରେ ଯେଉଁ କଣ୍ଟ୍ରି, ସେ କଣ୍ଟ୍ରିରେ ବଞ୍ଚିବା ପାଇଁ ହେଲେ ଏଇ ଏଇ ଆଇନ ଗୁଡ଼ିକ ମାନିବା ଦରକାର। ଭାରତବର୍ଷରେ ସେଟାକୁ ଶିକ୍ଷା ଦିଆଯାଏ ନାହିଁ। ତା ପାଇଁ ଗୋଟେ ସ୍ପେଶାଲ ପାଠ ପଢ଼ାଯାଏ, ଗ୍ରାଜୁଏସନ୍ ପରେ ହେଉ କିମ୍ବା +2 ପରେ ହେଉ। ଯେଉଁମାନେ ଓକିଲାତି କରିବେ, କେବଳ ସେଇମାନେ ସେ ପାଠ ପଢ଼ିବେ ନା। ଫଣ୍ଡାମେଣ୍ଟାଲ ଜିନିଷ ହେଉ କିମ୍ବା ଆଇନ ପାଠଟା ହେଉ, ଚତୁର୍ଥ ଶ୍ରେଣୀରୁ ଶିକ୍ଷା ଦେବା ନିହାତି ଭାବରେ ଆବଶ୍ୟକତା ରହିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।